ଆମ ସମସ୍ତଙ୍କର ପ୍ରିୟ ନେତା ଏବଂ ଓଡ଼ିଶାବାସୀଙ୍କ ହୃଦୟର ମଣିଷ ଶ୍ରୀ ନବୀନ ପଟ୍ଟନାୟକଙ୍କର ଜନ୍ମଦିନ ଏବଂ ସେଇ ଜନ୍ମଦିନକୁ ଆମେ ଗୋଟେ ସେବା ଦିବସ ଭାବରେ ପାଳନ କରୁଛୁ। ଏଠି ବ୍ଲଡ ଡୋନେସନ କ୍ୟାମ୍ପ ଚାଲିଛି ଏବଂ ଓଡ଼ିଶାରେ ଯେତିକି ବିଜୁ ପ୍ରେମୀ ଅଛନ୍ତି, ଯେତିକି ନବୀନ ପ୍ରେମୀ ଅଛନ୍ତି, କିଏ ଫଳ ବାଣ୍ଟୁଛନ୍ତି, କିଏ ବୃକ୍ଷରୋପଣ କରୁଛନ୍ତି, କିଏ ବ୍ଲଡ ଡୋନେସନ କ୍ୟାମ୍ପ କରୁଛନ୍ତି। ଯେମିତି ନବୀନ ବାବୁ ତାଙ୍କ ଜୀବନକୁ ଓଡ଼ିଶାବାସୀଙ୍କର ସେବାରେ ସବୁବେଳେ ନିୟୋଜିତ କରିଛନ୍ତି, ଠିକ୍ ସେଇଭଳି ଭାବରେ କର୍ମୀମାନେ ମଧ୍ୟ ସେଇ ପ୍ରେରଣା ପାଇକି ଆଜି ତାଙ୍କ ଜନ୍ମଦିନକୁ ସେବା ଦିବସ ଭାବରେ ପାଳନ କରୁଛନ୍ତି। ଆଜ୍ଞା, ନାଇଁ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଉଛି। କୋଉଠି ରୋଗୀଙ୍କୁ ଫଳ ବଣ୍ଟନ କରାଯାଉଛି, କୋଉଠି ବୃକ୍ଷରୋପଣ ହେଉଛି, କୋଉଠି ବହୁତ କର୍ମୀମାନେ ଆମେ ଦେଖୁଥିଲୁ ଆଜି ସୋସିଆଲ ମିଡ଼ିଆରେ, ସେମାନେ ବହୁତ ଆଶ୍ରମକୁ ଯାଇକିରି ମଧ୍ୟ ସେଲିବ୍ରେଟ୍ କରୁଛନ୍ତି। ତ ଏଭଳି ବିଭିନ୍ନ ଢଙ୍ଗରେ ସେଲିବ୍ରେଟ୍ କରାଯାଉଛି ଏବଂ ଆମେ ନିଜେ ଯାଇକିରି ତାଙ୍କୁ ଶୁଭେଚ୍ଛା ଜଣାଇକି ଆସିଲୁ। ବହୁତ ଭଲ ଲାଗିଲା। କୁନି କୁନି ଛୁଆମାନେ ମଧ୍ୟ ଯାଇଥିଲେ। ନବୀନ ବାବୁ କୁନି କୁନି ଛୁଆମାନେ ଯାଇଥିଲେ, ସେମାନେ ନବୀନ ବାବୁଙ୍କ ପାଇଁ ଗୀତ ଗାଇଲେ, ବହୁତ ଖୁସି ଲାଗିଲା ଏବଂ ତାଙ୍କୁ ଆଶୀର୍ବାଦ କଲେ ଏବଂ ଭଗବାନ କରନ୍ତୁ ସେ ଦୀର୍ଘାୟୁ ହୁଅନ୍ତୁ ଏବଂ ଓଡ଼ିଶାର ସେବା ଯେମିତି କରିଚାଲିଥିଲେ ସେମିତି ହିଁ କରିଚାଲନ୍ତୁ। ଦେଖନ୍ତୁ, ଏଇଟା ହେଉଛି ଗୋଟେ ଜନ୍ମଦିନର ସେଲିବ୍ରେସନର ମାହୋଲ। ଏଇଠି ଆମେ କମ୍ପେୟାର କରିବା ଏବଂ କୌଣସି ପଲିଟିକାଲ ଷ୍ଟେଟମେଣ୍ଟ ଦେବାଟା ଠିକ୍ ନୁହଁ। ଆଜି କେବଳ ନବୀନ ବାବୁଙ୍କର ଦୀର୍ଘାୟୁ କାମନା କରୁଛୁ ଏବଂ ସେ କେମିତି ଆହୁରି ଲୋକଙ୍କର ସେବା କରନ୍ତୁ, ସେଇଟା ହିଁ ଆମେ କାମନା କରୁଛୁ।